ଡାଙ୍ଗୁଲୁ ଗ୍ରାମରେ ଶ୍ରୀ ଶ୍ରୀ ବରଡ଼ା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଡାଙ୍ଗୁଲୁ ଗ୍ରାମରେ ଶ୍ରୀ ଶ୍ରୀ ବରଡ଼ା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହୋଇଯାଇଛି। ଡାଙ୍ଗୁଲୁ ଗ୍ରାମରେ ମନ୍ଦିର ପ୍ରତିଷ୍ଠାରେ ବିଭିନ୍ନ ଅଞ୍ଚଳରୁ ଭକ୍ତ ଭାଇ ଓ ଭଉଣୀଙ୍କ ନାମ ସଂକୀର୍ତ୍ତନ ମାମାନଙ୍କ ଉଲୁଉଲିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ପ୍ରତିନିଧି ତଥା କନ୍ଧମାଳ ଜିଲ୍ଲା ବିଜେଡି ସମ୍ପାଦକ ଶ୍ରୀ ନୀଳାମ୍ବର କହଁର ଯୋଗଦେଇ ଭକ୍ତଙ୍କ ମେଳରେ ସ୍ନେହ ପ୍ରେମର ଭାଇଚାରା ହେଇ ଈଶ୍ୱରଙ୍କୁ ଆରାଧନା କରିବା ଏହା ଗ୍ରାମ ପାଇଁ ଅଞ୍ଚଳ ପାଇଁ ଆନନ୍ଦ ଅଟେ ବୋଲି ମତ ରଖିଥିଲେ। ଗ୍ରାମର ମଙ୍ଗଳ ପାଇଁ ଶ୍ରୀ ବରଳା ବାଲୁଙ୍କେଶ୍ୱରଙ୍କ ନିକଟରେ ଭାଇ ଓ ଭଉଣୀ ପୂଜା ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଏହି ମହାନ ଉତ୍ସବରେ ଗ୍ରାମ୍ୟ କମିଟି, ବୁଦ୍ଧିଜୀବୀ, ଅଞ୍ଚଳର ଭାଇ ଓ ଭଉଣୀ ବିପୁଳ ମାତ୍ରାରେ ସମାଗମରେ ଯୋଗଦେଇ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ପୁନାରିକାଲଙ୍କ ରିପୋର୍ଟ, ଖବର ଟୁଡେ।